ସ୍ୱାଗତ ପିଲାମାନେ, ମୁଁ ତୁମ ଜେସିମ୍ ସାର୍, ତୁମ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟୁଡେଣ୍ଟ କେୟାର ପଏଣ୍ଟକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଇତିହାସର ପ୍ରଥମ ଅଧ୍ୟାୟର ପ୍ରଥମ ପାଠର କିଛି କୋଶ୍ଚିନ୍କୁ ଡିସ୍କସ୍ କରିବା। ଚାଲ ଏବେ ଡେରି ନକରି ସିଧାସଳଖ ଆମେ କୋଶ୍ଚିନ୍ ପାଖକୁ ଯିବା। ପିଲେ, କୋଶ୍ଚିନ୍ କ'ଣ ଦେଇଛି ଦେଖ। ଜାଲିଆନାବାଗ ହତ୍ୟାକାଣ୍ଡ କେଉଁ ରାଜ୍ୟରେ ସଂଘଟିତ ହୋଇଥିଲା? ଅପସନ୍ ଦେଇଛି ମହାରାଷ୍ଟ୍ର, ଗୁଜରାଟ, ପଞ୍ଜାବ ଏବଂ ଉତ୍ତରପ୍ରଦେଶ। ତେଣୁ ଏହାର ଆନ୍ସର ହେଉଛି ସି ପିଲେ, ପଞ୍ଜାବରେ ହୋଇଥିଲା। ଓକେ, 23 ନମ୍ବରକୁ ଯିବା। ପିଲେ, 23 ନମ୍ବର କ'ଣ ଲେଖା ଅଛି ଦେଖ। କେଉଁ ମସିହାରେ ଗାନ୍ଧିଜୀ ପ୍ରଥମ ଥର ପାଇଁ ସତ୍ୟାଗ୍ରହ ନାମକ ଅସ୍ତ୍ର ଦକ୍ଷିଣ ଆଫ୍ରିକାରେ ପ୍ରୟୋଗ କରିଥିଲେ? ଏ ଦେଇଛି 1894, ବି 1896, ସି 1911, ଡି 1906। ପିଲେ, ଆନ୍ସର ହେଉଛି ଡି, 1906 ମସିହାରେ ପ୍ରୟୋଗ କରିଥିଲେ। ଦେନ୍ ପିଲେ, 24 ନମ୍ବରକୁ ଯିବା। 24 ନମ୍ବର କ'ଣ ଲେଖା ଅଛି ଦେଖ। ନିମ୍ନଲିଖିତ ମଧ୍ୟରୁ କିଏ ଖେଡ଼ା ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହନ୍ତି? ଇନ୍ଦୁଲାଲ ୟାଜ୍ଞିନୀ, ବଲ୍ଲଭ ଭାଇ ପଟେଲ, ମହାତ୍ମା ଗାନ୍ଧୀ ଏବଂ ଡି ହେଉଛି ମହାଦେବ ଦେଶାଇ। ପିଲେ, ଆନ୍ସର ହେଉଛି ଡି, ମହାଦେବ ଦେଶାଇ। ଦେନ୍ ଏଠି 25 ନମ୍ବର ଦେଖିବା। ଭାରତୀୟ ରାଜନୀତି ତଥା ଭାରତୀୟ ସ୍ୱାଧୀନତା ସଂଗ୍ରାମ ଏକ ନୂତନ ଅଧ୍ୟାୟ କିଏ ସୃଷ୍ଟି କରିଥିଲେ? ଠିକ୍ ଅଛି, ଏଠି ଅପସନ୍ ଦେଇଛି ଆମକୁ ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ସି ମହାତ୍ମା ଗାନ୍ଧୀ, ଡି ସର୍ଦ୍ଦାର ପଟେଲ। ଆନ୍ସର ହେଉଛି ପିଲେ ସି, ମହାତ୍ମା ଗାନ୍ଧୀ। ଦେନ୍ 26 ନମ୍ବରକୁ ଯିବା। ଗାନ୍ଧିଜୀ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଏ ଗୁଜରାଟର କଚ୍ଛ, ବି ଗୁଜରାଟର ପୋରବନ୍ଦର, ସି ଗୁଜରାଟର ଆଙ୍କଲେଶ୍ୱର, ଡି ଗୁଜରାଟର ଅହମ୍ମଦନଗର। ତାହେଲେ ଏଠି କେଉଁଟା ହେବ ପିଲେ ଆନ୍ସର? ଆନ୍ସର ହେବ ବି, ଗୁଜରାଟର ପୋରବନ୍ଦର। ଦେନ୍ 27 ନମ୍ବରକୁ ଯିବା। ଗାନ୍ଧିଜୀ କେଉଁ ଖ୍ରୀଷ୍ଟାବ୍ଦରେ କସ୍ତୁରବାଙ୍କୁ ବିବାହ କରିଥିଲେ? ଏ 1880, ବି 1881, ସି 1882, ଡି 1883। ପିଲେ, ଆନ୍ସର ହେଉଛି ସି, 1882। ଦେନ୍ 28 ନମ୍ବର, ମହାତ୍ମା ଗାନ୍ଧୀ କେବେ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାଇଥିଲେ? 1893 ଅକ୍ଟୋବର, ବି 1889 ଅକ୍ଟୋବର, ସି 1888 ଅକ୍ଟୋବର, ଡି 1887 ଅକ୍ଟୋବର। ପିଲେ, ଆନ୍ସର ହେଉଛି ସି, 1888 ଅକ୍ଟୋବରରେ ଯାଇଥିଲେ। 29 ନମ୍ବର ଯିବା। ପିଲେ, 29 ନମ୍ବର କ'ଣ ଲେଖା ଅଛି ଦେଖ। ନିମ୍ନୋକ୍ତ ମଧ୍ୟରୁ କେଉଁଠାରେ ଗାନ୍ଧିଜୀ ବାରିଷ୍ଟର ଭାବରେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ଏ ଦିଲ୍ଲୀ, ବି ବମ୍ବେ, ସି କୋଲକାତା, ଡି ହାଇଦ୍ରାବାଦ। ପିଲେ, ଆନ୍ସର ହେଉଛି ବି ବମ୍ବେ। ଦେନ୍ 30 ନମ୍ବର ଯିବା। ଦାଦା ଅବଦୁଲ୍ଲା କିଏ? ଜଣେ ଭାରତୀୟ ବ୍ୟବସାୟୀ, ବି ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀ। ଏଠି ଦେଇଛି ପିଲେ ଆନ୍ସର ସିରେ ଦେଖ। ସିରେ କ'ଣ ଦେଇଛି? ଦକ୍ଷିଣ ଆଫ୍ରିକାରେ ରହୁଥିବା ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀ ଏବଂ ଡି ହେଉଛି ଶ୍ରୀଲଙ୍କାର ଜଣେ ବ୍ୟବସାୟୀ। ପିଲେ, ଆନ୍ସର ହେଉଛି ସି, ଦକ୍ଷିଣ ଆଫ୍ରିକାରେ ରହୁଥିବା ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀ। ଦେନ୍ 31 ନମ୍ବର ଦେଖିବା। 31 ନମ୍ବର କ'ଣ ଲେଖା ଅଛି? ଗାନ୍ଧିଜୀ କେବେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ଅନୁଷ୍ଠାନ ଗଠନ କରିଥିଲେ? ଏ ଦେଇଛି 1892, ବି 1893, ସି 1894 ଏବଂ ଡି ହେଇଛି 1895। ପିଲେ, ଆନ୍ସର ହେଉଛି ସି, 1894। 32 ନମ୍ବର କ'ଣ ଲେଖା ଅଛି ଦେଖ। ନିମ୍ନୋକ୍ତ କେବେ ମହାତ୍ମା ଗାନ୍ଧୀ ସାବରମତୀ ନଦୀ କୂଳରେ ଆଶ୍ରମ ପ୍ରତିଷ୍ଠା କରିଥିଲେ? ଏ 1916, ବି 1917, ସି 1918, ଡି 1920। ପିଲେ, ଆନ୍ସର ହେଉଛି ଏ 1916। ଦେନ୍ 33 ନମ୍ବରକୁ ଯିବା। ପିଲେ, 33 ନମ୍ବର କ'ଣ ଲେଖା ଅଛି ଦେଖ। ଦକ୍ଷିଣ ଆଫ୍ରିକାରେ ଇଂରେଜମାନେ କେଉଁମାନଙ୍କୁ କୁଲି ବୋଲି ସମ୍ବୋଧନ କରୁଥିଲେ? ଏ ଭାରତୀୟମାନଙ୍କୁ, ବି ଆଫ୍ରିକୀୟମାନଙ୍କୁ, ସି କ୍ରୀତଦାସମାନଙ୍କୁ, ଡି ଦାସମାନଙ୍କୁ। ପିଲେ, ଅପସନ୍ ଏ ହେଉଛି ଏହାର ଆନ୍ସର, ଭାରତୀୟମାନଙ୍କୁ। ଦେନ୍ 34 ନମ୍ବର ପିଲେ ଦେଖିବା। ଜୋହାନ୍ସବର୍ଗ ସହରଟି କେଉଁ ଦେଶରେ ଅବସ୍ଥିତ? ଏ ଆଫ୍ରିକାରେ, ବି ଦକ୍ଷିଣ ଆଫ୍ରିକାରେ, ସି ଇଂଲଣ୍ଡରେ, ଡି ହେଲା ଅଷ୍ଟ୍ରେଲିଆରେ। ପିଲେ, ଏହାର ଆନ୍ସର ହେଉଛି ବି ଦକ୍ଷିଣ ଆଫ୍ରିକାରେ। ଓକେ ପିଲେ, ବୁଝିହେଲା? ଦେନ୍ 35 ନମ୍ବରକୁ ଯିବା। 35 ନମ୍ବର କ'ଣ ଲେଖା ଅଛି ଦେଖ। ଜୋହାନ୍ସବର୍ଗ ଏମ୍ପାୟାର ଥିଏଟରର ହଲ୍ରେ କେବେ ଆଙ୍ଗୁଳି ଛାପ ଆଇନକୁ ବିରୋଧ କରି ଏକ ସାଧାରଣ ସଭା ହୋଇଥିଲା? ଏ 1906 ମେ 11, ବି 1906 ଜୁଲାଇ 11, ସି 1906 ଅଗଷ୍ଟ 11, ଡି 1906 ସେପ୍ଟେମ୍ବର 11। ପିଲା, ଏହାର ଆନ୍ସର ହେଉଛି ଡି 1906 ସେପ୍ଟେମ୍ବର 11।
ଦେନ୍ 36 ନମ୍ବରକୁ ଯିବା। ପିଲେ, 36 ନମ୍ବର କ'ଣ ଲେଖା ଅଛି ଦେଖ। ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ବ୍ୟବସାୟୀମାନଙ୍କୁ କେଉଁ ଅଧିକାର ଦିଆଯାଇ ନଥିଲା? ଏ ଆନ୍ଦୋଳନ କରିବାର, ବି ସମ୍ବାଦ ପ୍ରକାଶ କରିବାର, ସି ଭୋଟ ଦାନ, ଡି ହେଉଛି ସ୍ୱାଧୀନ ମନ୍ତବ୍ୟ ଦେବା। ପିଲେ, ଏହାର ଆନ୍ସର ହେଉଛି 36 ନମ୍ବର ସି, ଭୋଟ ଦାନର ଅଧିକାର ଦିଆଯାଇନଥିଲା। 37 ନମ୍ବର ଦେଖିବା। ତିନି କାଠିଆ ବ୍ୟବସ୍ଥା କେଉଁ ଆନ୍ଦୋଳନ ସହ ସମ୍ପୃକ୍ତ? ଏ ଖେଡ଼ା ଆନ୍ଦୋଳନ, ବି ଅସହଯୋଗ ଆନ୍ଦୋଳନ, ସି ଚମ୍ପାରନ ଆନ୍ଦୋଳନ, ଡି ଅହମ୍ମଦାବାଦ ଆନ୍ଦୋଳନ। ତାହେଲେ ଏଠି ଆନ୍ସର ହେଉଛି ପିଲେ ସି ଚମ୍ପାରନ ଆନ୍ଦୋଳନ। ଦେନ୍ ଆମେ 38 ନମ୍ବରକୁ ଯିବା। ପିଲେ, 38 ନମ୍ବର କ'ଣ ଲେଖା ଅଛି ଦେଖ। ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ଫଳରେ ଇଂରେଜ ମାଲିକମାନେ ଚାଷୀଙ୍କୁ କେତେ ଭାଗ ଅର୍ଥ ଫେରାଇ ଦେଇଥିଲେ? ଏ 35 ଭାଗ, ବି 25 ଭାଗ, ସି 4 ଭାଗ, ଡି 20 ଭାଗ। ପିଲେ, ଆନ୍ସର ହେଉଛି ବି 25 ଭାଗ। ପିଲେ, ଇଏ ଥିଲା ତୁମର ହିଷ୍ଟ୍ରିର କେତେଟା କୋଶ୍ଚିନ୍ ଯାହାକୁ ଆମେ ଡିସ୍କସ୍ କଲେ। ଦେନ୍ ନେକ୍ସଟ ଭିଡ଼ିଓରେ ଆଉ କିଛି କୋଶ୍ଚିନ୍କୁ ଡିସ୍କସ୍ କରିବା। ଏମିତି ତୁମେ ଭିଡ଼ିଓ ସବୁକୁ ପୁରା କଣ୍ଟିନ୍ୟୁଅସଲି ଦେଖ, ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଏତେ ସମୟ ଧରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁଥିବାରୁ ତୁମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।